ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମାଙ୍କ ଦାନହୁଣ୍ଡି ଆଜି କଡ଼ା ସୁରକ୍ଷା ମଧ୍ୟରେ ଖୋଲାଯାଇଛି। ଦୀର୍ଘ 6 ମାସ ପରେ କଡ଼ା ସୁରକ୍ଷା ମଧ୍ୟରେ ମନ୍ଦିର ଟ୍ରଷ୍ଟ କମିଟିଙ୍କ ଉପସ୍ଥିତିରେ ଖୋଲାଯାଇଛି ଦାନହୁଣ୍ଡି। ମନ୍ଦିର ଭିତରେ ଥିବା ନଅ ଗୋଟି ହୁଣ୍ଡିରୁ ପୁଳା ପୁଳା ଟଙ୍କା ଓ ସୁନା ଅଳଙ୍କାର ବାହାରିଛି। ଏହି ଗଣତି କାର୍ଯ୍ୟରେ ମନ୍ଦିର କମିଟି ସଦସ୍ୟଙ୍କ ସହ ରାୟଗଡ଼ା ସହରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳାମାନେ ଗଣତି କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏହି ଗଣତି କାର୍ଯ୍ୟ ଶେଷ ହେବା ବେଳକୁ ଆଜି ରାତ୍ର 7 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଏହାପରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ। ଗତ 6 ମାସ ତଳେ ମାଙ୍କ ଦାନହୁଣ୍ଡି ଖୋଲାଯାଇଥିଲା। ସେହି ସମୟରେ 1,04,36,963 ଟଙ୍କା, ସୁନା 38 ଗ୍ରାମ, ରୂପା 2 କେଜି 505 ଗ୍ରାମ, 12 ଗୋଟି ବିଦେଶୀ ନୋଟ, 500 ଅଚଳ ଟଙ୍କା ଗୋଟିଏ ଓ 2000 ଅଚଳ ଟଙ୍କା ଦୁଇ ଗୋଟି ଦାନହୁଣ୍ଡିରୁ ବାହାରିଥିଲା। ସମସ୍ତ ଟଙ୍କା ଓ ଅଳଙ୍କାର ଦାନ ଆକାରରେ ଭକ୍ତମାନେ ଦେଇଥାନ୍ତି। Bureau report, TV5 Odia.